ଫ୍ରେଣ୍ଡସ୍, ଏଇଟା ମୋର ହାଇଦ୍ରାବାଦର ସେକେଣ୍ଡ ପାର୍ଟ ବ୍ଲଗ୍ସ ବନାଉଛି। ଆଉ ଏଇଟା ବି ମୁଁ ଭଏସ୍ ଓଭର୍ ଦେଉଛି ଫଟୋ ସେଟ୍ ଦେଇକି, କାରଣ ମୁଁ କରିଥିଲି ବହୁତ ସାରା ସୁଟିଂସ୍, ବଟ୍ ମୁଁ ମୋବାଇଲ ବାହାର କରିକି କରିନଥିଲି। ବହୁତ ଖରା ହେଉଥିଲା। ଏଇଟା ଆମେ ରାମୋଜୀ ଯାଇଥିଲୁ। ଓ ରାମୋଜୀ ସେଠି ଆକ୍ଚୁଆଲି ଦେଖିବା ଜିନିଷ, ଆକ୍ଚୁଆଲି ଦେଖିବା ଜିନିଷ ସେଇଟା। ଆମେ କେମିତି ଆମେ ଜାଣିନୁ। ଆମେ 10ଟା ବେଳକୁ ଏଣ୍ଟ୍ରି କଲୁ, ଆମେ ବାହାରିଲୁ ରାତି 8ଟା, 8:30 ହେଇଯାଇଥିଲା। କେମିତି ଦିନ ପଳେଇଲା ଆମେ ଜାଣିନୁ। ଏତେ ସାରା ଫୋନ୍ ଥିଲା, ଏତେ ସାରା ଜାଗା ଥିଲା ବୁଲିବାକୁ। ନୋ ଡାଉଟ୍, ସେଠି ସବୁ ବସ୍ ଫ୍ୟାସିଲିଟିସ୍ ଅଛି। ତ ଏ ପ୍ଲେସ୍ରୁ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ଡେଷ୍ଟିନେସନ୍ସ ନେଇ, ଗୋଟେ ଡେଷ୍ଟିନେସନ୍ ଆଉ ଗୋଟେ ଡେଷ୍ଟିନେସନ୍ ନେଇକି ବସ୍ ସବୁ ଛାଡ଼ୁଛି। ଆଉ ବହୁତ ମଜା ଲାଗିଲା ସେ ଦିନଟା, ଏତେ ଆମେ ଭୁଲି ପାରୁନୁ। ଏତେ ଫଟୋସ୍ ଥିଲା, ଏତେ ଫଟୋ ସେଠି ନେଇଛୁ ଆମେ ସବୁ ସମସ୍ତେ, ଫଟୋସ୍ ଭିଡ଼ିଓସ୍ ସବୁ ବନେଇଛୁ। ବଢ଼ିଆ ଲାଗିଲା ସେ ଦିନଟା। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବାହୁବଲି ସେଟ୍। ଏଠି ବାହୁବଲିର ଗୋଟେ ସିଂହାସନ ଥିଲା ସେଇଠି। ଏଇଟା ମହେଶ ମିତ୍ର ସିଂହାସନ, ସେଠି ବି ମୁଁ ବସିଛି। ଏଠି ଗୋଟେ, ଏଇଟା ଗୋଟେ ସବୁ ସେଟ୍। ସେଟ୍ ଗୁଡ଼ା ଦେଖିଲା ବେଳକୁ ଲାଗୁଛି, ଦେଖନ୍ତୁ ମୁଭି ସବୁ କେମିତି ବନୁଛି। ହଁ, ସବୁ ସେଟ୍ କୁଆଡ଼େ ବାହାରେ ଦେଖାଉଛନ୍ତି। ଆମେ ସବୁ ଇଆଡ଼େ ଗଲୁ, ସିଆଡ଼େ ଗଲୁ, ବାହାରେ କିଛି ଯାଉନାହାନ୍ତି, ସବୁ ରାମୋଜୀରେ ଯାଇକି ମୁଭି ବନେଇ ଦେଉଛନ୍ତି। ଓଡ଼ିଆ ମୁଭି ତ ସେଠି ବି ବନୁଛି ମୋଷ୍ଟ ଅଫ୍ the, ଆଉ ହିନ୍ଦୀ ମୁଭି ବି ବନୁଛି ମୋଷ୍ଟ ଅଫ୍ ଅଲ୍। ତ ବଢ଼ିଆ ଲାଗିଲା ସେ, ବଢ଼ିଆ ଲାଗିଲା ସେ ରାମୋଜୀଟା। ବହୁତ ଫନ୍ଟେ ଥିଲା ଆମର। ରାମୋଜୀରେ ବହୁତ ଫଟୋ ଉଠେଇଛୁ, ବହୁତ 1000 ଖଣ୍ଡେ ଫଟୋ ବୋଧେ ହେଇଯାଇଛି ସେଦିନ କି କ'ଣ ଭଗବାନଙ୍କୁ ଜଣା। ଏଠି ଗୋଟେ ପୁଅ ଗୋଟେ ରିଅଲ୍ ପିକକ୍ ଧରିଛି, ପିକକ୍ ନାଇଁ, ସରି, ପ୍ୟାରଟ୍ କହୁଛି, ପିକକ୍ ଧରିଛି। ଏଇଟା ମୋ ଭାଉଜ। ଏମିତି ଆଉ ବଢ଼ିଆ ଲାଗିଲା, ସବୁ ଫଟୋସ୍ ମସ୍ତ ଅଛି। ଏଇଟା ରାମୋଜୀର ସବୁ, କେତେ ରାମୋଜୀର ଫଟୋ ଦେଇଛି। ଏଇଟା ହେଉଛି ମେଟ୍ରୋରେ, ମେଟ୍ରୋ ଟ୍ରେନ୍ ଯାଇଥିଲୁ ଆମେ ଆଉ ବୁଲିଥିଲୁ ମେଟ୍ରୋରେ। ସେଇଟା ଆମ ପୁଅର ଫଟୋସ୍ ଅଛି। ଏଇଟା ମେଟ୍ରୋ ଟ୍ରେନ୍ର ଯାଇଥିଲୁ। ଏଇଟା ମୋ ସପିଂ, ମୋ ପର୍ଲ ସେଟ୍ ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ପର୍ଲର। ସେଠି ପର୍ଲସ୍ ଭଲ ମିଳେ ନା। ଏଇଟା ପର୍ଲର ଗୋଟେ ରିଙ୍ଗ ଆଣିଛି, ଫିଙ୍ଗର ରିଙ୍ଗ। ହଉ, ଏଇଟା ଗୋଟେ ପର୍ଲର ଦୁଇଟା ବ୍ୟାଙ୍ଗଲ୍ସ ଆଣିଛି, ଚୁଡ଼ି। ଏଇଟା ଗୋଟେ ଶାଢ଼ୀ ଆଣିଛି, ତେଲୁଗୁ ଶାଢ଼ୀ, କ'ଣ ପୋଚମପଲ୍ଲୀ ଶାଢ଼ୀ କହୁଛନ୍ତି, ପୋଚମପଲ୍ଲୀ।